କାଶ୍ମୀର ଆତଙ୍କବାଦୀ ଭାବେ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିବା ସୈୟଦ ଇଶାନ ବୁଖାରୀ ଗିରଫ ହେଲା ପରେ ସାମ୍ନାକୁ ଆସିଲା ପ୍ରକୃତ ତଥ୍ୟ। ଧର୍ମଶାଳା ଥାନା ନେଡ଼ପୁର ନିକଟ ମିଲ୍ଲତ ନଗରରେ ଏହି ଯୁବକ ସ୍ଥାନୀୟ ଯୁବତୀଙ୍କୁ ବିବାହ କରି ଆସି ରହୁଥିଲେ। ବର୍ତ୍ତମାନ ତାଙ୍କର ପତ୍ନୀ ଓ 5 ବର୍ଷର ଝିଅ ଏହି ମିଲ୍ଲତ ନଗରରେ ରହୁଥିବାର ଜଣାପଡ଼ିଛି। ତେବେ ସେ ନିଜକୁ ଜଣେ ଆର୍ମି ଡାକ୍ତର ବୋଲି ପରିଚୟ ଦେଇ ଏଠାରେ ରହୁଥିଲେ। ସେ ଯେବେ ଏଠାକୁ ଆସୁଥିଲେ, କାହା ସହ ମିଳାମିଶା କରୁନଥିଲେ। ସେଥିପାଇଁ ଲୋକେ କରୋନା ସମୟରେ ସନ୍ଦେହ କରି ତାଙ୍କ ନାମରେ ଥାନାରେ ଏତଲା ଦେଇଥିଲେ। ତେବେ ଧର୍ମଶାଳା ପୋଲିସ କିଛି ସୁରାଗ ପାଇନଥିଲା। ବର୍ତ୍ତମାନ ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରିଛନ୍ତି। ସୈୟଦ ଇଶାନ ବୁଖାରୀଙ୍କ ସ୍ତ୍ରୀଙ୍କ ନାଁ ପାରୋ। ସେ ଚଣ୍ଡିଖୋଲ ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ନେଡ଼ପୁରର କବିରୁଦ୍ଦିନଙ୍କ ଝିଅକୁ ସେ ବିବାହ କରିଥିଲେ।
ଆସ ଏଠିକି ଟିକେ। ମୁଁ ଅବିକା ଆସିକି ଯାହା ଦେଖିଲି, ଏଠି ସିଏ ଘର ଭଡ଼ା ନେଇକି ରହୁଥିଲେ। ଆଉ ତାଙ୍କୁ କେଉଁ ବାଟରେ କିଏ ଜାଣିଲେ ଆତଙ୍କବାଦୀ ବୋଲି ଜାଣିନାହିଁ, କିନ୍ତୁ ଶୁଣିବାକୁ ପାଉଛି ଜଣେ ଆତଙ୍କବାଦୀ ବୋଲି।
କେତେ ବର୍ଷ ହେଲା ସେଇଠି ରହୁଥିଲେ?
ସିଏ ଏଠି ଆମ ଗାଁରେ ମ୍ୟାରେଜ୍ କରିଛନ୍ତି। ଆମ ଗାଁରେ ମ୍ୟାରେଜ୍ କରିଛନ୍ତି। ମ୍ୟାରେଜ୍ ବୋଧେ କେତେ ବର୍ଷ ହେବ ମୁଁ ଜାଣିନାହିଁ।
7-8 ବର୍ଷ ହେଲା।
ହୁଁ, 7-8 ବର୍ଷ ସେ ଘର ଭଡ଼ା ନେଇକି ରହୁଛନ୍ତି।
ସେଠି କ'ଣ କରୁଥିଲେ?
ସିଏ ଏଠି କିଛି କରନ୍ତି ନାହିଁ ତ। ସିଏ ତାଙ୍କର କୁଆଡ଼େ ବାହାରେ ରୁହନ୍ତି, କ'ଣ କରନ୍ତି। ତାଙ୍କ ସ୍ତ୍ରୀ ଏଠି ଅଛନ୍ତି, ଗୋଟେ ପ୍ରାଇଭେଟ୍ ସ୍କୁଲରେ ବି ମଧ୍ୟ ଟିଚର୍ ଅଛନ୍ତି। ଆଉ ସିଏ ଆସନ୍ତି, ଯାଆନ୍ତି, ଏମିତି କରନ୍ତି ଆଉ।
ତାଙ୍କ ବିଷୟରେ କିଛି ଟେର ପାଇନଥିଲେ?
ନା, ତାଙ୍କ ସେ କ'ଣ କହୁଛନ୍ତି କରନ୍ତି ଆମେ ଜାଣିନୁ।
ଏଇ କୋଭିଡ ସମୟରେ ତାଙ୍କୁ ଧର୍ମଶାଳା ପୋଲିସ ନେଇଥିଲା।
ଶୁଣିଥିଲୁ ଜଣଙ୍କୁ ନେଇଥିଲେ ଏଇଭଳିଆ, ଏଇ ଟାଇପ୍ର ମଧ୍ୟ ଆମେ ଶୁଣିବାକୁ ପାଇଥିଲୁ, ଏଇ ଟାଇପ୍ର ଲୋକଙ୍କୁ ନେଇଥିଲେ ବୋଲି।